ଏବେ ଦେଖିବ ତମକୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ। ଆଉ ଏଇଟା ହଉଛି ମୋ ତରଫରୁ ତମ ପାଇଁ ତମ ଜନ୍ମଦିନର ଗିଫ୍ଟ। ଅଫିସର, ଆପଣ ଆଉ ଛିଡ଼ା ହେଇ ରୁହନ୍ତୁନି, ଯୋଉ କାମ ପାଇଁ ଆସିଛନ୍ତି ସେଇଟା କରନ୍ତୁ।
ଆରେଷ୍ଟ କର ତାଙ୍କୁ।
Happy birthday Alok.
Thank you.
ଆଜି ପରି ଗୋଟେ ଏତେ ବଡ଼ ଦିନରେ ମୋର ତମ ସହ ପୁଣି ଥରେ ଦେଖା ହେଇଗଲା। ଏବେ କ୍ୟାଣ୍ଡେଲ ଲିଭାଅ ଆଉ କେକ୍ କାଟ। Happy birthday to you, happy birthday to you Alok, happy birthday to you. ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆଲୋକ ମଙ୍ଗରାଜ।
ଧନ୍ୟବାଦ।
ଏବେ ମୁଁ ତମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବାକୁ ଚାହୁଁଛି।
ଗିଫ୍ଟ କ'ଣ ସେଟା?
ଆସନ୍ତୁ। ତମେ ମୋ ବାପା ଦୟାନିଧି ମହାନ୍ତିଙ୍କ ସହ ବିଶ୍ୱାସଘାତକତା କରିଛ। ତମ ପାଇଁ ଆଜି ମୋ ବାପା ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଏବେ ମୁଁ ତମ ହାତରେ ହାତକଡ଼ି ପିନ୍ଧେଇବି। ଏବେ ଦେଖିବ ତମକୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ। ଆଉ ଏଇଟା ହଉଛି ମୋ ତରଫରୁ ତମ ପାଇଁ ତମ ଜନ୍ମଦିନର ଗିଫ୍ଟ। ଅଫିସର, ଆପଣ ଆଉ ଛିଡ଼ା ହେଇ ରୁହନ୍ତୁନି, ଯୋଉ କାମ ପାଇଁ ଆସିଛନ୍ତି ସେଇଟା କରନ୍ତୁ।
ଆରେଷ୍ଟ କର ତାଙ୍କୁ।
ଆପଣମାନେ ମତେ କାହିଁକି ଧରିଛନ୍ତି? ଆପଣ ଆଲୋକ ମଙ୍ଗରାଜକୁ ଆରେଷ୍ଟ କରନ୍ତୁ। ଛାଡ଼ନ୍ତୁ ମତେ।
ଏଠି ତମ କଥା କେହି ବି ଶୁଣିବେନି, କାରଣ ଏଠି ଆଇନ କାନୁନ ସବୁକିଛି ଆଲୋକ ମଙ୍ଗରାଜ ହାତରେ ଚାଲେ।
ଛାଡ଼ନ୍ତୁ ମତେ। ନା, ସେ ଗୋଟେ ମଣିଷ ନୁହନ୍ତି, ସେ ଗୋଟେ ଶୈତାନ। ତାଙ୍କୁ ଗିରଫ କରନ୍ତୁ, ଗିରଫ କରନ୍ତୁ ତାଙ୍କୁ।
କ'ଣ ହେଲା ଛବି? ତୁ ଏତେ ଜୋରେ କ'ଣ ପାଇଁ ଚିଲେଇଲୁ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ନାନୀ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଛି।
ଛବି, କବାଟ ଖୋଲ। ତମ ମଉସାଙ୍କ ଦେହ କଣ ହେଇଯାଉଛି।
ଏଇଠି ଠିଆ, ମୁଁ ଆଗେ ବାହାର ସିଚୁଏସନ୍ ଦେଖି ସାରେ, ତାପରେ ଯାଇକି ଏ କବାଟ ଖୋଲା ହବ, ବୁଝିଲୁ?
ଛାୟା, ଛବି, କବାଟ ଖୋଲ। ଛବି, ଛବି, କବାଟ ଖୋଲ।
ନାନୀ, ତୋର ଯାହା ଦେଖିବାର ଅଛି ଜଲ୍ଦି ଦେଖ, ନହେଲେ ମୁଁ ଯାଇ କବାଟ ଖୋଲିଦେବି।
ତୁ ଏବେ ବୁଝିଲୁ ତ? ହଁ, ନିଜେ ଦେଖିଲୁ ତ? ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି।
ଶୀଘ୍ର ଆସ, କବାଟ ଖୋଲ। ଛବି, ଛାୟା।
ଏଇ, ଏତେ କବାଟ ବାଡ଼େଇଲା ପରେ ବି ସେମାନେ କବାଟ କାହିଁ ଖୋଲୁନାହାନ୍ତି?
ସେମାନେ ଭିତରେ ଅଛନ୍ତି ତ?
ହଁ, ସେମାନେ ଭିତରେ ଅଛନ୍ତି। ଛବି, ଛାୟା, କବାଟ ଖୋଲ।
ଏବେ ଆମେ କ'ଣ କରିବା ନାନୀ? କବାଟ ଖୋଲିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ। ଆଉ ଆମ ପାଇଁ ମାଉସୀଙ୍କ ଜୀବନ ବି ବିପଦରେ ପଡ଼ିଯାଇଛି।
ତୁ ଟିକେ ଚୁପ୍ ରହିବୁ କି? ଆଲୋକ ମଙ୍ଗରାଜ ସେ ଗୁଣ୍ଡାକୁ ଆମକୁ ମାରିବାକୁ ପଠେଇଛି। ସେମାନେ ମାଉସୀଙ୍କର କିଛି ବି କରିବେନି। ଆଉ ଯଦି ଏବେ ଆମେ କବାଟ ଖୋଲିଦେବା, ତାହେଲେ ସେମାନେ ଆମକୁ ମାରିଦେବେ। ଛବି, ତୁ କଣ ବାପା ଆଉ ଭାଇଙ୍କ ଭଳିଆ ମରିବାକୁ ଚାହୁଁଛୁ କି?
କିନ୍ତୁ କିଛି ସମୟ ପରେ ସେମାନେ କବାଟ ଭାଙ୍ଗି ଭିତରକୁ ପଶି ଆସିବେ, ଆଉ ସେତେବେଳେ ତ ଆମକୁ ମରିବାକୁ ପଡ଼ିବ ନା ନାନୀ?
ତୁ ଜମା କାନ୍ଦନି ଛବି, ଆଉ ଜମା ଡରିବା ଦରକାର ନାହିଁ। ମୁଁ ପରା ତୋ ପାଖରେ ଅଛି। ସେମାନେ ଆମକୁ ମାରିପାରିବେନି କି ଆମର କିଛି ବି କ୍ଷତି କରିପାରିବେନି।